ବିଜେପି ନେତାଙ୍କୁ ଜିଅନ୍ତା ଜାଳିଦେଲେ। ଫିଲ୍ମ ଷ୍ଟାଇଲରେ ହେଇଥିଲା ହତ୍ୟାର ପ୍ରି ପ୍ଲାନ୍। କାର ଚାରିପାଖରେ ଘେରିଗଲେ ଟ୍ରକରେ। ଡୋର ଖୋଲି ବାହାରି ପାରିଲେନି ନେତାଙ୍କ ସହ ଦୁଇ ସହଯୋଗୀ। ୩ ଜଣଙ୍କୁ ସେଇଠି କାର ସହ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ହଁ ଆଜ୍ଞା, ରାତିର ଅନ୍ଧାରରେ ଲୋମ ଟାଙ୍କୁରା ବର୍ବର ହତ୍ୟାକାଣ୍ଡ। ପୁରୁଣା ରାଗ ସୁଝାଇବାକୁ ଯାଇ ଜିଅନ୍ତା ଜାଳିଦେଲେ ବିଜେପି ନେତାଙ୍କୁ। ନେତାଙ୍କ ସମେତ ୩ ଜଣ ଜୀବନ୍ତ ଦଗ୍ଧ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ପହଞ୍ଚିଲା ବେଳକୁ ୩ ଜଣଙ୍କ ମୃତଦେହ କାର ସହ ଜଳୁଥିବା ସୂଚନା। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ କାଣ୍ଡ କରି ଚମ୍ପଟ ମାରିଥିବା ବେଳେ ସେମାନଙ୍କୁ ଖୋଜି ଖୋଜି ଗିରଫ କରିବାରେ ସକ୍ଷମ ହୋଇପାରିଛି ପୋଲିସ। ଦର୍ଶକ ବନ୍ଧୁ, ଜିଅନ୍ତା ଜାଳିଦେଲେ ବିଜେପି ନେତାଙ୍କୁ। ବେଆଇନ ବାଲି ଚୋରା ଚାଲାଣକୁ ନେଇ ହେଲା ଭୟଙ୍କର ହତ୍ୟା। କିଛି ଏମିତି ଘଟିଛି ଛତିଶଗଡ଼ର କୋରିଆ ଜିଲ୍ଲାରେ। ଏଠାରେ ବିଜେପି ନେତାଙ୍କ ସମେତ ୩ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ରିପୋର୍ଟ ଅନୁସାରେ କୋରିଆ ଜିଲ୍ଲାର ନାଉଗେନ୍ ଗ୍ରାମ ଦେଇ ବିଜେପି ନେତା ଭରତ ସିଂ ତାଙ୍କର କିଛି ସହଯୋଗୀଙ୍କ ସହ ଏକ ଫର୍ଚ୍ୟୁନର କାରରେ ଯାଉଥିଲେ। ଏକ ବାଲି ଖାଦାନ ସମ୍ପର୍କୀୟ କିଛି ବିବାଦକୁ ନେଇ ସେ ନାଉଗେନ୍ ଗସ୍ତ କରିଥିଲେ। ସେ ଏସ୍ୟୁଭିରେ ଆସୁଥିବା ବେଳେ ତାଙ୍କ ଗାଡ଼ିକୁ ପଛପଟୁ କିଛି ଟ୍ରକ୍ ଘେରି ନିଆଁ ଲଗାଇ ଦେଇଥିଲେ। ଏସ୍ୟୁଭିରୁ ବାହାରିବା ବାଟ ବି ସେମାନେ ବନ୍ଦ କରିଦେଇଥିଲେ। ଏହାପରେ ତାଙ୍କର ମୃତ୍ୟୁ ଖବର ପାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ପଛରେ ବାଲି ମାଫିଆଙ୍କ ହାତ ଥିବା ସେମାନେ କହୁଛନ୍ତି। ତେବେ ପୋଲିସର କହିବା ଅନୁସାରେ ଭରତଙ୍କ କାର ରାସ୍ତାରେ ଯାଉଥିବା କିଛି ବାଲି ଟ୍ରକ୍ ମଝିରେ ଫସି ଯାଇଥିଲା। ଫଳରେ ଏଥିରୁ ପେଟ୍ରୋଲ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଉଦ୍ଧାର କରିବା ପୂର୍ବରୁ ହିଁ ୩ ଜଣଙ୍କ ଜୀବନ ଯାଇସାରିଥିଲା। ଘଟଣାରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହାସହ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ସେ ନେଇ ତନାଘନା ଜାରି ରହିଛି। ତେବେ ବିଜେପି ନେତାଙ୍କ ମୃତ୍ୟୁକୁ ନେଇ କୋରିଆରେ ଉତ୍ତେଜନା ପ୍ରକାଶ ପାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୁହାଯାଉଛି ଯେ ଭରତ ସିଂଙ୍କୁ ଏକ ବାଲି ଖାଦାନ ମିଳିଥିଲା। ତେବେ ଏହାକୁ ନେଇ ତାଙ୍କର ଅନ୍ୟ ଜଣେ ନେତାଙ୍କ ସହିତ ବିବାଦ ଉପୁଜିଥିଲା, ଯାହାଫଳରେ ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଥିରେ ଆହୁରି କିଛି ଟାଣୁଆ ନେତାଙ୍କ ସମ୍ପୃକ୍ତି ରହିଥିବା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.